ସକାଳ ସାଙ୍ଗମାନେ। ତ ବର୍ତ୍ତମାନ ଆମର ଆଇଜଲ ଛାଡ଼ିବା ସମୟ ହେଇଯାଇଛି, ସକାଳ 6ଟା ହେବ ବର୍ତ୍ତମାନ। ଆଉ ଆମେମାନେ ବାହାରି ଯାଉଛୁ ପାୱାର ହାଉସ୍ ଛକ, ଯେଉଁଠୁ କି ସୁମୋ ମିଳିବ। ଆକ୍ଚୁଆଲି ମୋ ସାଙ୍ଗରେ ଆଉ ଜଣେ ଭାଇ ଅଛନ୍ତି, ଆଶୁ ଭାଇ। ତ ସେ ଆମରି ସାଙ୍ଗରେ ହିଁ ରହୁଥିଲେ ସେଇଠି ସେମ୍ ବିଲ୍ଡିଂରେ। ଆଉ ଏବେ ବର୍ତ୍ତମାନ ଆମେ ଯେଉଁ ଯାଉଛୁ, କିନ୍ତୁ ମୋର କିଛି କନଫର୍ମେସନ୍ ନାହିଁ ଭାଇ, କାରଣ ଭାଇଙ୍କର ଟିକେଟ୍ ହେଇଯାଇଛି କାଲିଠୁ। ଆଉ ମୋତେ ଡିସାଇଡ଼୍ କରିବା ପାଇଁ ବହୁତ ସମୟ ଲାଗିଗଲା। ତାର ବି ପଛରେ ରିଜନ୍ ଅଛି। ମୋର ଇଚ୍ଛା ଥିଲା ତ୍ଲାବୁଙ୍ଗ ଯିବି, ଯେଉଁଟାକି ହେଉଛି ଇଣ୍ଡିଆ ଆଉ ବାଂଲାଦେଶ ବର୍ଡ଼ର। କିନ୍ତୁ ଭାଇମାନେ ସମସ୍ତେ କହିଲେ କି ତ୍ଲାବୁଙ୍ଗ ଯାଅନି ଏବେ, ରାସ୍ତା ବହୁତ ହି ଖରାପ ଅଛି। ଲାଷ୍ଟ ଭିଡ଼ିଓରେ ଯଦି ଆପଣ ଦେଖିଥିବେ, ସେ ସୁମୋବାଲା ବି ସେୟା ମନା କରିଥିଲା। ତ ସେଥିପାଇଁ ମୁଁ ଟିକେ କନଫ୍ୟୁଜନ୍ରେ ଥିଲି କୁଆଡ଼େ ଯିବି ବୋଲି। ତ ସେଥିପାଇଁ ଆଜି ଆମେ ବାହାରିଛୁ ଇଣ୍ଡୋ ମାୟାନମାର ବର୍ଡ଼ର। ଭାଇ ଯାଉଛନ୍ତି ତାଙ୍କ କାମରେ ସମ୍ପାଇ ଡିଷ୍ଟ୍ରିକ୍ଟ। ତ ସମ୍ପାଇ ଡିଷ୍ଟ୍ରିକ୍ଟରେ ମୁଁ ଯାଉଛି ଜୋଖର୍ତ୍ତା। ତ ଏମିତି କରି ବାହାରୁଛୁ, ଦେଖାଯାଉ ସୁମୋ ମିଳୁଛି କି ନାହିଁ, ସୁମୋରେ ଜାଗା ମିଳୁଛି କି ନାହିଁ। ପହଞ୍ଚିଲା ପରେ ଯଦି ଭାଗ୍ୟ ଭଲ ଥିବ ତାହେଲେ ସୁମୋ ମିଳିଯିବ, ନ ମିଳିବ ଯଦି ଦେଖିବି ଭାଇ। ଆଉ ଆଇଜଲରେ ମାନେ ଆଉ ରହିହେବନି, କାହିଁକିନା ILP ବି ମୋର କଟିବା ସମୟ ଆସିଯିବ। ତ ସେଥିପାଇଁ ଯେତେ ଜଲ୍ଦି ହେବ ମୋତେ ସାରିବାକୁ ପଡ଼ିବ ଭାଇ। ଯେତିକିଟା ବ୍ୟାଗ୍ ନେଇକି ପାହାଡ଼ ଚଢ଼ିକି ଗଲାବେଳକୁ ଯାହା ଅବସ୍ଥା ତମମାନେ ଦେଖିପାରୁଛ, କହିବ। ଚମ୍ପୁଇ ଯିବା ରାସ୍ତାରେ ଆମମାନଙ୍କ ବ୍ରେକଫାଷ୍ଟ ପାଇଁ ଏବେ ବର୍ତ୍ତମାନ ସମୟ ହେଇଛି ଦିନ 9ଟା, ସକାଳ 9ଟା। ବ୍ରେକଫାଷ୍ଟ ପାଇଁ ଅଟକେଇଲେ। ଆଉ ଏଠି ରୁଟି ଫୁଟି ସିଷ୍ଟମ୍ କିଛି ନାହିଁ ଭାଇ, ସିଧା ଭାତ। ଓକେ, ତମେ ଏଠି ଦେଖିପାର, ବର୍ତ୍ତମାନ ଏଇଠି ଅଛି ଭାତ। ଏଇଟା ହେଉଛି ଆମର ବନ୍ଧାକୋବିର ଇଏ, ଏଇଟାକୁ କହୁଛନ୍ତି ଲାଇପତା କା ସୁପ୍। ମାନେ ଏଥିରେ ଆମର ପୋଇ ପଡ଼ିଛି ଆଉ କଖାରୁ ଶାଗ ପଡ଼ିଛି, କଖାରୁ ପତ୍ର ପଡ଼ିଛି ଇଏ, ପ୍ଲସ୍ ତା ସାଙ୍ଗରେ ଚିକେନ୍ ମଗେଇଛୁ।
ये जंगली पत्ता का है।
ହଁ, ଜଙ୍ଗଲି ପତ୍ତା କା ନା। ପ୍ଲସ୍ ତା ସାଙ୍ଗରେ ଡାଲି ଅଛି। ଆଉ ଏମିତି କରିକି ସାଙ୍ଗରେ ଅଛନ୍ତି ଆମର ଭାଇ। ଭାଇ, आपका नाम बता दीजिए।
मेरा नाम जियाउल इस्लाम है। I am from Airtel engineer.
ତ ଏପଟେ ଆଶୁ ଭାଇ ବି ଅଛନ୍ତି। ଆଉ ଏଠି ଖାଇବା ପିଇବା ଚାଲିଛି ଭାଇ। ବୋଧେ ଆଜି ଏତେ ସକାଳୁ ସକାଳୁ ଭାତ ଖାଇବାର ଅଭ୍ୟାସ ବୋଧେ ମୋର ପ୍ରାୟ 8-10 ବର୍ଷ ହେଲାଣି ନାହିଁ। ଶିଶୁ ମନ୍ଦିର ଗଲାବେଳେ ହିଁ ଯାହା ଖିଆ ହେଉଥିଲା। ତ ବର୍ତ୍ତମାନ ଖାଇବାର ଅଭ୍ୟାସ ନାହିଁ ଭାଇ, ବହୁତ ଅଜୀବ ଲାଗୁଛି, କିନ୍ତୁ ଖାଇଦେବା, ଭୋକ ତ ଲାଗୁଛି, କିଛି ତ ମିଳୁନି ବି। ଚିକେନ୍ ବି ୟାଙ୍କର ମସଲା ବାଲା ଅଧିକା ନୁହଁ, ଖାଲି ତେଲରେ ଭାଜିକି ଦିଆ ହୁଏ, ହାଲକା ମେ ବି ଗୁଣ୍ଡ ମସଲା ପକାଉଛନ୍ତି। ତ ଭାଇ ମାନେ ପାହାଡ଼ ଚଢ଼ିକି ତ ଏମିତିରେ ୱେଟ୍ କମ୍ ହେଉଛି ହେଉଛି, ପ୍ଲସ୍ ତା ସାଙ୍ଗରେ ଇଏ ଡାଏଟ୍ର ବୋପା, ଡାଏଟ୍ ଏକ୍ସଟ୍ରିମ୍ ପ୍ରୋ ମ୍ୟାକ୍ସ। ତ ଠିକ୍ ଅଛି, ଭଲ ହେଲା। ଯେତିକି ଖାଇ ପିଇକି ପେଟ ଯଦି ବାହାର ଜିନିଷ ଖାଇକି ଯେତିକି କରାହେଇଛି, ଆଉ ସେତିକି କମି ତ ଯିବ ଆଟଲିଷ୍ଟ। ତ ବହୁତ ମେହେଙ୍ଗା ପଡ଼ିଯାଉଛି ୟାର ମୋତେ, ମାନେ ପ୍ରାଇସ୍ ଟିକେ ଅଧିକା ଲାଗୁଛି। ଆଉ ଏତିକି ମିଶେଇକି ମିଲ୍ଟା ହେଇଛି 200 ଟଙ୍କା ହେଲା। ଜଣେ ଖାଲି ଭାତ ଡାଲି ଆଉ ସେ ଯେଉଁ ପତ୍ର ସିଝା ଆଉ ଅଣ୍ଡା ଆମଲେଟ୍ ଖାଇଲା, ତାର ହେଉଛି 120 ଟଙ୍କା। ଆଉ ମାନେ ଟିକେ ଅଧିକା ପ୍ରାଇସ୍ ଅଛି। ପ୍ଲସ୍ ଏବେ ଯେଉଁ ସୁମୋରେ ଆମେ ଯାଉଛୁ, ଏଇଠୁ 160 କିଲୋମିଟର ହେବ, ତ ସେ ନେଉଛି 700 ରୁପିସ୍। ତ ଏଇଟା ଠିକ୍ ଅଛି ଭାଇ, ରାସ୍ତା କଣ୍ଡିସନ୍ ଯେଉଁ ଭଳିଆ ଏଇ ପ୍ରାଇସ୍ ତ ନେବା ହିଁ କଥା। ଭାଇମାନେ, ବର୍ତ୍ତମାନ ଆସିକି ଦିନ 1 ହେଲାଣି। ଆଉ ରାସ୍ତା ରହିଥିଲୁ ଗୋଟେ ଜାଗାରେ। ସକାଳୁ ଯେଉଁ ଭାତ ଖିଆ ହେଇଥିଲା ନା 9ଟା ବେଳକୁ, ସେ ପର୍ଯ୍ୟନ୍ତ ବି ହଜମ ହେଇନି। ତ ସେଥିପାଇଁ ଆଉ କିଛି ଖାଇବା ପାଇଁ ବି ଇଚ୍ଛା ହେଲାନି। ଟିକେ ଚାହା ପିଇଲୁ। ଚାହାଙ୍କର ଖାଲି ଅମୁଲରେ, ଆଉ ଚାହା ପତି ବହୁତ ହି କମ୍। ଆଉ ପ୍ଲସ୍ ତା ସାଙ୍ଗରେ ଏଇଠି ପର୍କ ବଗେରା ବି ମିଳୁଛି ସବୁ ଜିନିଷ। ମୋର କିଛି ଏମିତି ଖାଇବାକୁ ଇଚ୍ଛା ନଥିଲା। ଗୋଟେ ପାଇନାପଲ୍ ଷ୍ଟିକ୍ ଗୋଟେ ନେଲି 10 ଟଙ୍କା। ତ ଏଠିକାର ପାଇନାପଲ୍ ତ ବହୁତ ହି ବଢ଼ିଆ, ସେଥିପାଇଁ ଦେଖାଯାଉ କେତେ ଯାଇକି ପହଞ୍ଚି। ଭାଇ, ନିଦ ତ ଲାଗୁଛି, କିନ୍ତୁ ପଛପଟେ ଶୋଇ ବି ହେଉନି, ବହୁତ ଅଜୀବ ଲାଗୁଛି।
ଲ୍ୟାଣ୍ଡସ୍ଲାଇଡ୍ ସିନ୍ ଦେଖ, ଲ୍ୟାଣ୍ଡସ୍ଲାଇଡ୍ର କୋଉ ଭଳିଆ କଣ୍ଡିସନ୍। ଏଇ ଲ୍ୟାଣ୍ଡସ୍ଲାଇଡ୍ ହେଲେ ଆମମାନେ ହିଁ ଫସୁଛେ, ମଣିଷମାନେ ହିଁ ଫସୁଛନ୍ତି ଲ୍ୟାଣ୍ଡସ୍ଲାଇଡ୍ରେ। ଆଉ ସବୁଠୁ ଅଧିକା ପ୍ରୋବ୍ଲେମ୍ ବି ମଣିଷଙ୍କୁ ହିଁ। ତ ଏଇ ଲ୍ୟାଣ୍ଡସ୍ଲାଇଡ୍ଟା କରଉଛି ବି କିଏ, ସେଇଟା ବି ଭାବ ନା, ସେଇଟା ବି ତ ମଣିଷ ହିଁ କରଉଛନ୍ତି ଭାଇ। ନେଚର୍ ଯେମିତି, ତାକୁ ଯଦି ଆମେ ସେମିତି ଛାଡ଼ି ଦିଆଯିବ, ତାହେଲେ ଅବଭିୟସଲି ନେଚର୍ କାହାର କିଛି କ୍ଷତି କରିବନି। କିନ୍ତୁ ଯେତେବେଳେ ଆମମାନେ ପାହାଡ଼ କାଟିକି ଘର ବନେଇବା, ପାହାଡ଼ କାଟିକି ରୋଡ଼ ବନେଇବା, ଆମରି ସୁବିଧା ପାଇଁ ସବୁ ଜିନିଷ କରିବା, ତ ଅବଭିୟସଲି ଭାଇ ଯଦି ଗୋଟେ ପାହାଡ଼କୁ ଅଧାରୁ କଟାଯିବ, ତ ସେ ବାକି ଯେଉଁ ପାର୍ଟ ତକ ତ ଖସିବ ନା, ଏଇଟା ତ ନ୍ୟାଚୁରାଲ୍ ପ୍ରୋସେସ୍। ତ ଏ ଲ୍ୟାଣ୍ଡସ୍ଲାଇଡ୍ ବି ଆମରି ପାଇଁ ହିଁ ହେଉଛି ଭାଇ। ତ ଏଥିରେ କୌଣସି ପ୍ରକାର ସକ୍ ହେବାର ନାହିଁ ଜିନିଷ କି ନେଚର୍ ଆମକୁ ଏ ସାଙ୍ଗରେ ଏମିତି କଲା, ଇଏ କଲା। ଭାଇ, ଆମେ ବି ନେଚର୍ ସାଙ୍ଗରେ ସେୟା ହିଁ କରୁଛେ। ମଣିଷ ଯାହା ଦବ ସେୟା ପାଇବ ନା। ମାନେ ବର୍ତ୍ତମାନ ପ୍ରାୟ ସକାଳ 7ଟାରୁ 2ଟା 3ଟା ହେଇଗଲାଣି। ମାନେ ଭୟଙ୍କର ଜର୍ଣ୍ଣି, ଯେଉଁ ଭଳିଆ ରାସ୍ତା, ଯେଉଁ ଭଳିଆ ଧକଡ଼ କଚଡ଼ରେ ଗାଣ୍ଡି ମୁଣ୍ଡ କ'ଣ ହେଇଯାଉଛି ଭାଇ, ଅବସ୍ଥା ଖରାପ ହେଇଯାଉଛି। ତ ଟିକେ ମଝିରେ ରେଷ୍ଟ ନେବା ପାଇଁ ରହିଥିଲୁ ଏଇଠି। ପଛପଟ ରାସ୍ତା ଦେଖୁଥିବେ, ଭ୍ୟୁ ଦେଖୁଥିବେ ଭାଇ, ଗଜବ ଭାଇ, ବହୁତ ହି ବଢ଼ିଆ, ମାନେ ନେଚର୍ ଆଟ୍ it's pick ଭାଇ। ପାଣି କେତେ ଥଣ୍ଡା ଦେଖ, ଦେଖ, ଯେମିତି ଫ୍ରିଜ୍ରୁ ପାଣି ବାହାରିଲା ଭଳିଆ, ଭାବିପାରୁଛ ତ? ମାନେ ଆମେ ଆସିକି ପହଞ୍ଚି ଯାଇଛୁ ସମ୍ପାଇ। ତ ସମ୍ପାଇର ଗୋଟେ ଡିଷ୍ଟ୍ରିକ୍ଟର, ଏଇ ସମ୍ପାଇ ଡିଷ୍ଟ୍ରିକ୍ଟ, ଆଉ ଏଇଟା ସିଟି ବି ସେଇ ସମ୍ପାଇ। ଆଉ ତାର ଗୋଟେ ସର୍କିଟ୍ ହାଉସ୍ ଅଛି, ଯେଉଁ ସର୍କିଟ୍ ହାଉସ୍ ଏଇ ଗଭର୍ଣ୍ଣମେଣ୍ଟର ମେ ବି। ତ ସେଇ ଜାଗାରେ ଆମେ ଏଠି ଅଛୁ ଗୋଟେ ଡର୍ମିଟରୀରେ। ମୋ ସାଙ୍ଗରେ ଯେଉଁ ଆଉ 2 ଜଣ ଭାଇ ଆସିଥିଲେ, ସେମାନେ ମୋରି ସାଙ୍ଗରେ ହିଁ ଅଛନ୍ତି। ଫାଷ୍ଟ ଆପଣ ଟିକେ ରୁମ୍ ଦେଖିଦିଅନ୍ତୁ। ତ ଏଇଟା ହେଉଛି ଆମ ରୁମ୍। ଓକେ, ୟା ପରେ ମୁଁ ଆପଣଙ୍କୁ ଗୋଟେ ଭଲ ଜିନିଷ ଦେଖାଉଛି, ସେଇଟା ହେଉଛି ରୁମ୍ର ଭ୍ୟୁ। ଏବେ ଦେଖ ଭାଇ, ଖତରା ଖତରା ଭାଇ। ପଛପଟେ ଯେଉଁଟା ଆପଣ ଦେଖୁଛନ୍ତି, ସେଇଟା ହେଉଛି ସର୍କିଟ୍ ହାଉସ୍, ଯେଉଁଠି ଆମେ ଅଛୁ ସମ୍ପାଇରେ। ଆଉ ହାଲକା ହାଲକା ଖରା ହେଉଛି, ବଟ୍ ବହୁତ ବଢ଼ିଆ ଲାଗୁଛି ଭାଇ। ମାନେ ଯେଉଁଟା କୁହନ୍ତି ପିସ୍, ଯଦି ଖୋଜିବା ପାଇଁ ଆସୁଛ ନା, ତାହେଲେ ଏ କ୍ଲାସ୍ ଜାଗା ଭାଇ, ଏ କ୍ଲାସ୍ ଜାଗା। ଆଇଜଲ୍ ବି ଭଲ ଥିଲା, ଆଇଜଲ୍ ବି ଗୋଟେ ହିଲ୍ ଷ୍ଟେସନଟା, କିନ୍ତୁ କ୍ୟାପିଟାଲଟା ନା, ତ ବହୁତ ଅଧିକା ଗାଡ଼ି ମଟର ଯିବା ଆସିବା, କେଁ କଟର ବହୁତ ଅଧିକା। ଏଠି ପୁରା ଶାନ୍ତି ଭାଇ, ପିନ୍ ଡ୍ରପ୍ ସାଇଲେନ୍ସ, କାହାର କାହା ସାଙ୍ଗରେ କିଛି ମତଲବ ନାହିଁ, ସମସ୍ତେ ପୁରା ଶାନ୍ତ। ତମେ ଆସିକି ନିଜେ ମାନେ ଗୋଟେ କ'ଣ କୁହନ୍ତି, ଗୋଟେ ମେଡ଼ିଟେସନ୍ ପଏଣ୍ଟ ଯେଉଁ କୁହନ୍ତିନି, ସେ ମେଡ଼ିଟେସନ୍ ପଏଣ୍ଟ ଭଳିଆ ଜାଗାଟା। ଦେଖନ୍ତୁ, ଘର ଦ୍ୱାର ବି କେତେ ସୁନ୍ଦର ଭାଇ। ତ ଭାଇମାନେ, ବର୍ତ୍ତମାନ ଟିକେ ହାଲକା ଭୋକ ଲାଗୁଥିଲା, ତ ମୁଁ ଭାବିଲି ଟିକେ ସ୍ନାକ୍ସ କରିବା କେଉଁଠି। ମୁଁ ଆସି ପହଞ୍ଚିଲି, ଗୋଟେ ରେଷ୍ଟୁରାଣ୍ଟ ଥିଲା ପାଖରେ ହିଁ। ତ ସେଠୁ ମୁଁ ଅର୍ଡ଼ର କଲି ଚାଉ ଚାଉ ତଉ, TAUH ଚାଉ, TAUH ତଉ। ତ ସେଥିରେ ଯେଉଁ ମୋତେ ଇନଗ୍ରିଡ଼ିଏଣ୍ଟସ୍ ମିଳିଛି, ସେଇଟା ହେଉଛି ଫାର୍ଷ୍ଟ ଜିନିଷ ତ ହେଉଛି ଚାଉମିନ୍ ଅଛି। ଓକେ, ପୁରା କମ୍ପ୍ଲିଟ୍ ସିଝା ଚାଉମିନ୍। ପ୍ଲସ୍ ତା ସାଙ୍ଗରେ ଏଠି ଆମର ଛତୁଆ ଭାଇ, ଏଇଟା ସିରିୟସଲି ମୁଁ ଖାଇକି ଦେଖିଛି ଛତୁଆ। ଓକେ, ତା ସାଙ୍ଗରେ ଏଇଟା ହେଉଛି ଚିକେନ୍, ଆଉ ଏଇଟା ହେଉଛି ପିଆଜ ଛଣା। ଓକେ, ତ କେବେ ଭାବିଥିଲ ଭାଇ ଚାଉମିନ୍ ସାଙ୍ଗରେ ତୁମେ ଛତୁଆ ଖାଇବ ବୋଲି? ମୁଁ ବି କେବେ ଭାବିନଥିଲି। ମାନେ ତମେ କ'ଣ ଭାବିବ, ମୁଁ ଭାବିନଥିଲି କେବେ କି ମୁଁ ଚାଉମିନ୍ ସାଙ୍ଗରେ ଛତୁଆ ଖାଇବି ବୋଲି। ଠିକ୍ ଅଛି, ଖାଇଦେବା ଭାଇ। ଯେଉଁ ଦେଶ ଯାଇ ସେ ଫଳ ଖାଇ, ସେଇଭଳିଆ ଜିନିଷ। କିନ୍ତୁ ବହୁତ ଭଲ ଥିଲା। ଛତୁଆ ପକେଇଥିଲା ବୋଲି ନୁହଁ, ଛତୁଆ ବୋଲି ମିଠା ଛତୁଆ ନୁହଁ, ଆମର ଯେଉଁ ଲୁଣିଆ ଛତୁଆ ସେଇ ଟାଇପ୍ର, ଟିକେ ଖଟା ଖଟା ଲାଗୁଥିଲା, ଟିକେ ବଢ଼ିଆ ଲାଗୁଥିଲା ଭାଇ। ଆକ୍ଚୁଆଲି ମାନେ ଯଦି ତୁମେ ନୂଆ ଜିନିଷ ଟ୍ରାଏ କରିବା ପାଇଁ, ଯଦି ତୁମ ମାଇଣ୍ଡରେ ରୁହେ ନା କି ମୁଁ ନୂଆ ଜିନିଷ ଟ୍ରାଏ କରିବାକୁ ମୋତେ ଭଲ ଲାଗେ, ତେଣୁ ସେଇଟା ଭଲ ହଉ କି ଖରାପ ହଉ, ତାହେଲେ ତ ତୁମେ ନିଶ୍ଚିନ୍ତ ଭାବରେ ଏନ୍ଜୟ କରିବ। ଆଉ ବାକି ଭାଇ, ଏଇ ଏରିଆରେ ଏଇ ଟାଇପ୍ର ଖାଇବାକୁ ମିଳିବ, ଆଉ ଏଇଭଳିଆ ନୂଆ ନୂଆ ଖାଇବା, ନୂଆ ନୂଆ ଜାଗା, ନୂଆ ନୂଆ ଲୋକ ଦେଖିବା ପାଇଁ ହିଁ ମୁଁ ଆସିଛି। ତ ମୁଁ ଏସବୁ ଜିନିଷକୁ ଏନ୍ଜୟ କରୁଛି, ଏଥିରେ କିଛି ଖରାପ ନାହିଁ ଭାଇ।
ଭାଇମାନେ, ମାର୍କେଟ ଟିକେ ଯାଇଥିଲୁ ବୁଲାବୁଲି କରିବା ପାଇଁ, ତ ମାର୍କେଟ ବୁଲାବୁଲି କରିକି ଆସିଲୁ। ଆଉ ମାନେ ନର୍ମାଲ ମାର୍କେଟ ଥିଲା, ସେମିତି କିଛି ଇଏ ନାହିଁ। ତ ବାସ୍ ଆଜି ଦିନ ଏଇଠି ସରିଲା। ସନ୍ଧ୍ୟା 6ଟା ହେଇଗଲାଣି ଅଲରେଡ଼ି, ଆଉ ସନ୍ଧ୍ୟା 6ଟା ପରେ ତ ଏମାନଙ୍କର କିଛି ଖୋଲା ହିଁ ହୁଏନି, ସବୁ ବନ୍ଦ କରିଦିଅନ୍ତି। ତ ଯାଉଛୁ ବର୍ତ୍ତମାନ ରୁମ୍କୁ, ଟିକେ ଫ୍ରେଶ୍ ହେଇକି ଶୋଇବୁ, କାମ କରିବି, ଏଡ଼ିଟ୍ କରିବି, ଯାହା ବି। ଚାଲ, ଦେଖା ହେବା କାଲି।